ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ। ଡିସିପି ଅଫିସରେ ଆତ୍ମସମର୍ପଣ ପରେ ଆରେଷ୍ଟ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ। ସରେଣ୍ଡର ପୂର୍ବରୁ ଜଗନ୍ନାଥଙ୍କ ପ୍ରତିକ୍ରିୟା, ଆକ୍ରମଣରେ ନାହିଁ ତାଙ୍କର ସମ୍ପୃକ୍ତି। ଗିରଫ ଦାବି କରିଥିଲା ରାଜ୍ୟ ଓଏସ୍ ସଂଘ। ଆନ୍ଦୋଳନରୁ ଓହରିଲା ରାଜ୍ୟ ଓଏସ୍ ସଂଘ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ଆନ୍ଦୋଳନ ପ୍ରତ୍ୟାହାର ସୂଚନା ଦେଲେ ଓଏସ୍ ସଂଘ ସଭାପତି। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଘୋଷାଡ଼ି ମାଡ଼ ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା ସଂଘ। ଲେଖାଶ୍ରୀଙ୍କ ପ୍ରତି ସନ୍ତୋଷ ଖଟୁଆଙ୍କ ଅଶ୍ଳୀଳ ମନ୍ତବ୍ୟର ପ୍ରତିବାଦ। ନୀଳଗିରି ଓ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଏତଲା। ତୁରନ୍ତ ଗିରଫ କରିବାକୁ ଦାବି। ବିଧାୟକଙ୍କ ମନ୍ତବ୍ୟ ନାରୀ ଜାତି ପ୍ରତି ଲଜ୍ଜାଜନକ କହିଲେ ବିଜୁ ମହିଳା ଜନତା ଦଳ। ରେଡଲାଇନ୍ ଯୋଗୁଁ ଡେଡଲକ୍, ଚୂଡ଼ାନ୍ତ ହୋଇପାରୁନି ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି। କୃଷି ଓ ଦୁଗ୍ଧଜାତ ଉତ୍ପାଦକୁ ନେଇ ବଡ଼ ପ୍ରତିବନ୍ଧକ। କୃଷି ସହ ସାଲିସ ପାଇଁ ସ୍ପଷ୍ଟ ମନା କରିଛି ଭାରତ। 9 ଭିତରେ ଡିଲ୍ ନହେଲେ ରେସିପ୍ରୋକାଲ ଟିକସ ଲଗାଇପାରେ ଆମେରିକା। ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ। ମରାମତି କାର୍ଯ୍ୟର ଅନୁଧ୍ୟାନ କଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେଲାଣି। ଏପଟେ ଆଜି ହେଲା ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼। ଏବେ ନାକଚଣା ଦ୍ୱାର ଆଗରେ ତିନି ରଥ। କାଲି ସନ୍ଧ୍ୟା ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି।